ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଏହି ଦିନ ତେଲ ଲଗାଇଲେ ପରିବାର ଉପରେ ପଡ଼ିଥାଏ କୁପ୍ରଭାବ, ସ୍ୱାମୀର ଆୟୁଷ ମଧ୍ୟ କମିଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ସାଧାରଣ ରୂପେ ତେଲକୁ ଆମ କେଶରେ ଆଉ ଶରୀରରେ ଲଗାଇଥାଉ, କାରଣ କେଶରେ ତେଲ ଲଗାଇବା ଦ୍ୱାରା ତାହା ଘନ ଏବଂ ସୁନ୍ଦର ଦେଖାଯାଇଥାଏ। ଏହା ସହିତ କେଶ ବହୁତ ମଜବୁତ ମଧ୍ୟ ହୋଇଥାଏ। ସେହିପରି ତେଲକୁ ଶରୀରରେ ଲଗାଇବା ଦ୍ୱାରା ଶରୀରର ଚମକ ଆସିଥାଏ ଏବଂ ତାହା ଶରୀରକୁ ଚିକଣ ମଧ୍ୟ କରିଥାଏ। ଶରୀରରେ ତେଲ ମାଲିସ କରିବା ଦ୍ୱାରା ଶରୀର ସହିତ ହାଡ଼ ମଧ୍ୟ ଅଧିକ ଶକ୍ତ ହୋଇଥାଏ। କିନ୍ତୁ ଗୋଟିଏ ଜିନିଷକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ତାହା ହେଉଛି କେଉଁ ଦିନ ତେଲ ଲଗାଇଲେ ତାହା ଶୁଭ ଏବଂ ଅଶୁଭ ହୋଇଥାଏ, ଏହା ଜାଣିବା ଆପଣଙ୍କୁ ନିହାତି ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ ଦିନ ତେଲ ଲଗାଇବା ଶୁଭ ଏବଂ କେଉଁ ଦିନ ତେଲ ଲଗାଇବା ଅଶୁଭ ଅଟେ। ସୋମବାର। ସୋମବାର ଦିନ ତେଲ ଲଗାଇଲେ ଚେହେରାରେ କ୍ଳାନ୍ତି ଆସିଥାଏ। କେଶରେ ତେଲ ଲଗାଇବା ପାଇଁ ଏହି ଦିନ ସବୁଠାରୁ ଭଲ ବୋଲି କୁହାଯାଏ। ଯଦି ଆପଣ ଏହି ଦିନ କେଶରେ ତେଲ ଲଗାଇବେ, ତେବେ ଆପଣଙ୍କ କେଶ ଘନ ଏବଂ ସୁନ୍ଦର ହୋଇଥାଏ ଏବଂ କେଶ ଝଡ଼ିବାର ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ମଙ୍ଗଳବାର। ଯଦି ଆପଣ ମଙ୍ଗଳବାର ଦିନ କେଶରେ ତେଲ ଲଗାଉଛନ୍ତି, ତେବେ ଆପଣଙ୍କ ଘରର ସଦସ୍ୟଙ୍କୁ ରୋଗ ବେମାର ହେବାର ଆଶଙ୍କା ଥାଏ। ଏହି ଦିନ ତେଲ ଲଗାଇଲେ ଆପଣଙ୍କୁ ଓ ଆପଣଙ୍କ ପ୍ରିୟଜନଙ୍କୁ ବେମାର ପ୍ରାୟ ଘେରି ରହିଥାଏ। ତେଣୁ ମଙ୍ଗଳବାର ଦିନ ତେଲ ଲଗାଇବା ଉଚିତ ନୁହେଁ। ବୁଧବାର। ବୁଧବାର ଦିନ ଶରୀରରେ ତେଲ ଲଗାଇବା ଶୁଭଦାୟକ ହୋଇଥାଏ। ଏହି ଦିନ ତେଲ ଲଗାଇବା ଦ୍ୱାରା ଆପଣଙ୍କ ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କ ବୃଦ୍ଧି, ଭାଗ୍ୟ ଓ ସୁନ୍ଦରତାରେ ବୃଦ୍ଧି ହୋଇଥାଏ। ତେଣୁ ଏହି ଦିନ ତେଲ ଲଗାଇବା ବହୁତ ଶୁଭ ବୋଲି ମାନାଯାଏ। ଗୁରୁବାର। ଗୁରୁବାର ଯେତେ ଯାହା ହେଉ ମଧ୍ୟ ଶରୀରରେ କିମ୍ବା କେଶରେ ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଏବଂ ଆପଣଙ୍କ ଘର ଛାଡ଼ି ଚାଲିଯାଆନ୍ତି। ଶୁକ୍ରବାର। ଶୁକ୍ରବାର ଦିନ ତେଲ ଲଗାଇବା ବହୁତ ଶୁଭ ବୋଲି କୁହାଯାଏ। ଏହି ଦିନ ତେଲ ଲଗାଇଲେ ଘରକୁ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛଳତା ବା ଉନ୍ନତି ଆସିଥାଏ। ଶନିବାର। ଶନିବାର ଦିନ ଭୁଲରେ ମଧ୍ୟ ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଦ୍ୱାରା ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଘରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଶେଷରେ ଫ୍ରେଣ୍ଡସ୍, ରବିବାର। ରବିବାର ଦିନ ଭୁଲରେ ମଧ୍ୟ ତେଲ ଲଗାନ୍ତୁ ନାହିଁ, ନଚେତ୍ କୌଣସି ଏକ ବଡ଼ କାମରେ କ୍ଷତି ହୋଇପାରେ। ଆପଣ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବାଧା ଆସିପାରେ। ସେଥିପାଇଁ ରବିବାର ଦିନ ତେଲ ଲଗାଇବା ମଧ୍ୟ ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଏହି ଦିନ ତେଲ ଲଗାଇବା ଦ୍ୱାରା ପରିବାର ଉପରେ ପଡ଼ିଥାଏ କୁପ୍ରଭାବ, ସ୍ୱାମୀଙ୍କ ଆୟୁଷ ମଧ୍ୟ କମିଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।